ଫ୍ରେଣ୍ଡସ୍, ହାତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଖାଇବା ଖଲିରେ ଟିକେ କଙ୍କଡ଼ା ଆଳୁ ଝୋଳ। ଆୟୁ ଖାଇକି ତ ମଜା ନେଉଛି। ଚାଲନ୍ତୁ ତାକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆମେ ସକାଳୁ ସକାଳୁ ମାର୍କେଟ ଟିକେ ପଳେଇଲୁ। ମାର୍କେଟ ଯାଇକିରି ଟିକେ କଙ୍କଡ଼ା ନେଇକିରି ପଳେଇ ଆସିଲୁ। କଙ୍କଡ଼ା ନେଇକିରି ଆସିକିରି ଏଇଠି ଦେଖନ୍ତୁ ସବୁ କଟ୍ କରିକି ଚାଲିଛି। ସେଠି ମ୍ୟାରିନେଟ୍ କରିବା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକିରି ରଖିଦେବେ କିଛି ସମୟ ପାଇଁ। ମ୍ୟାରିନେଟ୍ କରିସାରିଲା ପରେ ତାକୁ କଡ଼େଇ ଚଢ଼େଇ ଦେବେ। କଡ଼େଇ ଚଢ଼େଇ ସାରିଲା ପରେ ତାକୁ ଭଲ ଭାବରେ ଫ୍ରାଏ କରିବେ 10 ମିନିଟ୍ ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବେ। ଆଉ ସେଇ କଡ଼େଇରେ ହିଁ ମୁଁ ଆଳୁକୁ ନେଇଯାଇଥିଲି, ଆଳୁକୁ ଟିକେ ଫ୍ରାଏ କରିଦେଇଥିଲି। ଆଉ ତ ଗୋଟା ମସଲା ନେଇଯାଇଥିଲି, ଆପଣ ଗୋଟା ମସଲା ବାଟିକି ନେଲେ ବି ହେବ। ଏଇଠି ଅଦା ରସୁଣ ପେଷ୍ଟ ଟିକେ ନେଇଛି, ଟମାଟୋ ପେଷ୍ଟ ଟିକେ ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ସେଇ ସବୁକୁ ଭଲ ଭାବରେ ଦେଇକିରି କଷିବେ କିଛି ସମୟ ପାଇଁ। ତାପରେ କଙ୍କଡ଼ା ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ଦେଇକିରି 10 ମିନିଟ୍ ପର୍ଯ୍ୟନ୍ତ କଷିବେ, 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 କଷିବେ। କଷି ସାରିଲା ପରେ ତାପରେ ତାକୁ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଆହୁରି ମଜା ଲାଗିବ। କାହାକୁ କାହାକୁ କଙ୍କଡ଼ା ପସନ୍ଦ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଏମିତି ରେସିପି ଭଲ ଲାଗୁଛି ମୋ ରେସିପି, ତାହେଲେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଆୟୁକୁ ଖୁଆଇଦେବା। ଆୟୁ ଦେଖନ୍ତୁ ଖୁସିରେ ଏବେ ଖାଇ ନେଉଛି। ସିଏ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ଖାଇବେ ଯଦି ଆସନ୍ତୁ ଫ୍ରେଣ୍ଡସ୍। Bye bye friends.